ପ୍ରେମ ପାଇଁ ଛାଡ଼ି ଆସିଲେ ପାକିସ୍ତାନ, କାରଣ ପ୍ରେମ ପାଇଁ ସୀମା ପାର ହୋଇଛନ୍ତି ସୀମା। ପବଜିରୁ ବନ୍ଧୁତ୍ୱ ପରେ ପ୍ରେମ, ତା ସହିତ ଚାରି ଛୁଆଙ୍କ ସହ ପାକିସ୍ତାନ ଛାଡ଼ି ମହିଳା ଭାରତ ଚାଲି ଆସିଲେ। 27 ବର୍ଷିୟା ପାକିସ୍ତାନୀ ମହିଳା ସୀମା ଗୁଲାମ ହାଇଦର ପବଜି ମାଧ୍ୟମରେ ଗ୍ରେଟର ନୋଏଡାର ରବିପୁରା ଅଞ୍ଚଳରେ ରହୁଥିବା 22 ବର୍ଷୀୟ ସଚିନଙ୍କ ସହିତ ପ୍ରଥମେ ବନ୍ଧୁତ୍ୱ ସ୍ଥାପନ କରିଥିଲେ। ପରେ ଏହା ପ୍ରେମରେ ପରିଣତ ହୋଇଯାଇଥିଲା। ଜାନୁଆରୀରେ ଉଭୟ ନେପାଳରେ ପରସ୍ପରକୁ ଭେଟିଥିଲେ। ଗତ ମେ ମାସରେ ସୀମା ନେପାଳ ବାଟ ଦେଇ ବସ୍ ଯୋଗେ ଭାରତରେ ପ୍ରବେଶ କରି ଗ୍ରେଟର ନୋଏଡାରେ ପହଞ୍ଚିଥିଲେ। ଗ୍ରେଟର ନୋଏଡାରେ ସଚିନଙ୍କ ସହ ଏକ ଭଡ଼ା ଘରେ ରହୁଥିବା ପୋଲିସକୁ ସୂଚନା ମିଳିଥିଲା ଆଉ ଧରା ପଡ଼ିଯିବା ପରେ ସେମାନେ କୋର୍ଟରେ ବିବାହ କରିବାକୁ ଜଣେ ଆଇନଜୀବୀଙ୍କୁ ଭେଟିଥିଲେ। ତେବେ ଏନେ ଆଇନଜୀବୀ ଜଣକ ପୋଲିସକୁ ଖବର ଦେଇଥିଲେ। ପରେ ସଚିନ ସୀମା ଓ ଚାରି ଛୁଆଙ୍କୁ ଧରି ଅନ୍ୟତ୍ର ପଳାଉଥିବା ବେଳେ ସେମାନେ ପୋଲିସ ହାତରେ ଧରା ପଡ଼ିଛନ୍ତି। କିନ୍ତୁ ଚର୍ଚ୍ଚା ହେଉଛି, ଯେଉଁଭଳି ଭାବରେ ଆମେ ଗ୍ରାଫିକ୍ସ ମାଧ୍ୟମରେ ଗଦର 2 କଥା ଦର୍ଶାଇବାକୁ ଚାହିଁଛୁ, ଅର୍ଥାତ୍ ଇଏ ହିନ୍ଦୀ ଚଳଚ୍ଚିତ୍ର ଗଦର 2କୁ ଦର୍ଶାଉଛି, କାରଣ ଇଏ ସେଭଳି ଗୋଟିଏ ସୀମାପାର ପ୍ରେମ କଥା କୁହାଯାଉଛି। କିନ୍ତୁ ଯେଉଁ କାଗଜପତ୍ର ଗୁଡ଼ିକ ତାଙ୍କ ନିକଟରେ ରହିବା କଥା ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଆସିବା ପାଇଁ, ସେ କାଗଜପତ୍ର ଗୁଡ଼ିକ ତାଙ୍କ ନିକଟରେ ନାହିଁ। ଅର୍ଥାତ୍ ଆଇନଗତ ଦୃଷ୍ଟିକୋଣରୁ ତାଙ୍କର ଅଧିକାର ନାହିଁ ଭାରତରେ ବଞ୍ଚିବାର, ଭାରତରେ କିଭଳି ସେ ନିଜର ଜୀବନ ନିର୍ବାହ କରିବେ। ତେଣୁ ସେ କ୍ଷେତ୍ରରେ ଆଇନ କ'ଣ କହୁଛି ଆଉ ତାଙ୍କ ବିରୋଧରେ କ'ଣ ଆକ୍ସନ୍ ହୋଇପାରେ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଆଉ ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟେ ବୃହତ୍ତର ପ୍ରସଙ୍ଗ ନିଶ୍ଚୟ ରହିଛି। ପ୍ରେମ ଗୋଟେ ସ୍ୱତନ୍ତ୍ର କଥା ହେଇପାରେ, କିନ୍ତୁ ଏଠି ଯେଉଁଭଳି ଭାବରେ ମହିଳା ତାଙ୍କ ଚାରି ଛୁଆଙ୍କୁ ଧରି ମାନେ ଭାରତୀୟଙ୍କ ପ୍ରେମରେ ଯେତେବେଳେ ପଡ଼ିଛନ୍ତି ଆଉ ଭାରତକୁ ଚାଲି ଆସିଛନ୍ତି ପାକିସ୍ତାନ ମାଟି ଛାଡ଼ି, ଏଠି କ'ଣ ସମସ୍ୟା ହେଇପାରେ? ଏବଂ ବିଶେଷ କରି ଯେଉଁ କାଗଜପତ୍ର କଥା କୁହାଯାଉଛି ସେଗୁଡ଼ିକ ତାଙ୍କ ନିକଟରେ ନାହିଁ, ତ ସ୍ଥିତି କ'ଣ ହେଇପାରେ ତାଙ୍କର?
ଦେଖନ୍ତୁ, ଆମେ ଯେମିତି ଶୁଣିଛେ, ଯାହା ଆପଣ କହିଲେ ଗଦର 2, ଯେ ପ୍ରେମ ମାନେ ନା କାରବାର, ଅର୍ଥାତ୍ ଏମାନେ ପବ୍ ଖେଳୁ ଖେଳୁ ନା ପବଜି ଯୋଉଟା କହୁଛନ୍ତି ତାକୁ ଖେଳୁ ଖେଳୁ ତାଙ୍କ ଭିତରେ ପ୍ରେମ ହେଇଯାଇଛି। ଦେଖନ୍ତୁ, 22 ବର୍ଷର ପିଲାଟିଏ ଦିଲ୍ଲୀର, ଯିଏକି ଚାରିଟି ପିଲାର ମା ସହିତ ପ୍ରେମରେ ଫସିଯାଇଛି। ତ କଥା ଆସୁଛି, ଯୋଉଭଳି ଭାବରେ ବା ଯୋଉଭଳି ଢଙ୍ଗରେ ସେମାନେ ସେ ସ୍ତ୍ରୀ ଲୋକଟିଏ ଭାରତରେ ପ୍ରବେଶ କରିଛି, ତା ବଡ ଚିନ୍ତାଜନକ କଥା। ତା ଛଡା ନେପାଳ ବାଟେ ସେମାନେ ଯୋଉ ପ୍ରବେଶ କରି ଆସିଛନ୍ତି ବେଆଇନ ଭାବରେ, ତାଙ୍କ ପାଖରେ ଭିସା ନାହିଁ, ତାଙ୍କ ପାଖରେ ପରମିସନ ନାହିଁ, ପାସପୋର୍ଟ ନଥିବ। ଏ କ୍ଷେତ୍ରରେ ଆଇନ ଆମର କଡା ଅଛି। ସୋ ନିଶ୍ଚିତ ଭାବରେ ସିଏ ବର୍ତ୍ତମାନ ପରିସ୍ଥିତିରେ ଜେଲକୁ ଯିବାକୁ ପଡିବ ତାଙ୍କୁ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ସରକାର ଚାହିଁଲେ ତାକୁ ସୀମା ପାର କରି ତାଙ୍କୁ ଛାଡ଼ି ଦେଇ ଆସିପାରିବେ।
ବିଭୂତି ବାବୁ, ଆମେ ଯେମିତି ବର୍ତ୍ତମାନ ଦେଖୁଛେ ଯେ ପାକିସ୍ତାନ, ଗୋଟିଏ ରିପୋର୍ଟ ମଧ୍ୟ ମୁଁ ଦେଖୁଥିଲି, 79% ସେଠି ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିଛି। ସେଇ ଦୃଷ୍ଟିକୋଣରୁ ଦେଖାଯାଏ, ଆମେ ବିଭିନ୍ନ ସମୟରେ ଗୁଇନ୍ଦା କିଭଳି ଭାବରେ, ମାନେ ପାକିସ୍ତାନୀ ଗୁଇନ୍ଦା କିଭଳି ଭାବରେ ମାନେ ଭାରତୀୟମାନଙ୍କୁ ପ୍ରଭାବିତ କରୁଛି, ଯେଉଁଭଳି ଆମେ ଦେଖୁଛେ ଯେଉଁ OTP sharing କେସ୍ରେ ମଧ୍ୟ, ଯେହେତୁ ଯାହା ଓଡ଼ିଶାର STF, crime branch STF ମଧ୍ୟ ସେଥିରେ ତନାଘନା କରି ତଦନ୍ତ କରି ଯେତେବେଳେ ସୂଚନା ପାଉଛି, ସେଇ ପରିପ୍ରେକ୍ଷୀରେ ଦେଖାଯାଏ ପ୍ରେମ ସ୍ୱତନ୍ତ୍ର ହେଇପାରେ, କିନ୍ତୁ ଏଠି ପ୍ରକୃତରେ ସଚ୍ଚା ପ୍ରେମ ତାଙ୍କର ରହିଛି ନା ନାହିଁ, ଆଉ କିଛି ଉଦ୍ଦେଶ୍ୟମୂଳକ ଭାବରେ ସେ ଏଠି ଆସିନାହାନ୍ତି ତ? କାରଣ ଚାରି ଚାରିଟି ପିଲାକୁ ନେଇ ସେ ଆସିଛନ୍ତି। ତେଣୁ ଯେଉଁ ଭାରତୀୟ ସଚିନଙ୍କ କଥା କୁହାଯାଉଛି, ସେ ତାଙ୍କ ପ୍ରେମ ଜାଲରେ ଫସି ଯାଇନାହାନ୍ତି ତ ବା ତାଙ୍କୁ ଫସେଇ ଦିଆଯାଇ ନାହିଁ ତ? ଏ ପ୍ରକାର କିଛି ରିପୋର୍ଟ ମଧ୍ୟ ଆସୁଛି ଯେ କାଳେ ଏଇ ମହିଳାଙ୍କର ଯେ ଭାଇ ସିଏ ପାକିସ୍ତାନୀ ସେନାରେ ରହିଛନ୍ତି, ସେ ପ୍ରକାର ସମ୍ଭାବନା ମଧ୍ୟ ଦେଖାଯାଇପାରେ। ଆଉ ସେ କ୍ଷେତ୍ରରେ ବୃହତ୍ତର ଦୃଷ୍ଟିକୋଣରୁ ଗୋଟେ ତଦନ୍ତ କରାଯିବାର ବି ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ତଦନ୍ତ ହବ। ଆପଣ ଦେଖନ୍ତୁ କିଭଳି ଭାବରେ ସେ ନେପାଳ ଆସି ନେପାଳରୁ ସହଜରେ ଖସି ଆସିଲା। ଯାହା ଆପଣ କହୁଥିଲେ, ମୁଁ ଆପଣଙ୍କ ସହିତ ଏକମତ। ଆତଙ୍କବାଦୀ ମାନେ ମଧ୍ୟ ଏଇଭଳି ଭାବରେ ଆସୁଛନ୍ତି ଭାରତକୁ ଏବଂ ନାନା ଆତଙ୍କବାଦୀ କାର୍ଯ୍ୟକଳାପ କରୁଛନ୍ତି। ଆମର ଢିଲା ସିକ୍ୟୁରିଟି, ଆମର ଗୁଇନ୍ଦା ବିଭାଗ ଫେଲିଓର, ର ଫେଲିଓର, ଆଇବି ଫେଲିଓର। ଦେଖନ୍ତୁ, ଜଣେ ଚାରିଟା ପିଲାକୁ ଧରି ମା ଟିଏ ପଳେଇ ଆସି ପାରୁଛି ଆମ କିଭଳି ଭାବରେ ଏମାନଙ୍କ ଆଖିରେ ଧୂଳି ଦେଇ। ସବୁଠୁ ବଡ କଥା ହଉଛି, ମୁଁ ଭାବୁଛି ଯେ ନିଶ୍ଚିତ ଯେହେତୁ ଚାରିଟି ପିଲା ଅଛନ୍ତି, ସେମାନେ ଭାବି ପାରି ନାହାନ୍ତି ଯେ ସିଏ ଜଣେ ସ୍ପାଏ ହେଇଥିବ ବୋଲି। କିନ୍ତୁ ଏଇଭଳି ଢଙ୍ଗରେ ଅନେକ କାର୍ଯ୍ୟକ୍ରମ ଏଇଭଳି ଭାବରେ ହଉଛି। କିନ୍ତୁ କଥା ଆସୁଛି, ବର୍ତ୍ତମାନର ଇନଭେଷ୍ଟିଗେସନ ନିଶ୍ଚିତ ଭାବରେ ହବ, କିଭଳି ଭାବରେ ସେ ଆସିଲା ନେପାଳ ଏବଂ ନେପାଳରୁ କିଭଳି ଭାବରେ ଖସି ଆସିଲା। ଯାହା ଆପଣ କହୁଛନ୍ତି, ଗୋଟିଏ ଜାଗାରେ ପ୍ରେମ ହେଇଥାଇପାରେ, ଅନ୍ୟ ଦିଗଟି ମଧ୍ୟ ଆମେ ଆଭଏଡ କରିପାରିବା ନାହିଁ, ଯାହାକି।
ଆତଙ୍କବାଦୀ କାର୍ଯ୍ୟକଳାପକୁ ଏଡ଼ାଇ ଦିଆଯାଇ ନପାରେ। ଦେଖନ୍ତୁ, କିଛି ବର୍ଷ ହେଲା ଆତଙ୍କବାଦୀ ମାନେ ସୁପ୍ତ ଅବସ୍ଥାରେ ଅଛନ୍ତି, ସେ କୌଣସି ସମୟରେ ମଧ୍ୟ ଅଘଟଣ ଘଟେଇ ଦେଇପାରନ୍ତି, ତାକୁ ମଧ୍ୟ ଆମେ ଆଡ଼େଇ ଦେଇପାରିବା ନାହିଁ। ସବୁଠୁ ବଡ଼ କଥା ହଉଛି ଆର ନିରପେକ୍ଷ ତଦନ୍ତ ହେବା ଉଚିତ। ତା ଛଡା ଜଣେ ମୁସଲିମ ମହିଳା କିଭଳି ଭାବରେ ତାଙ୍କ ମୁସଲିମ ଲ ଅନୁସାରେ ପାକିସ୍ତାନର ଛାଡ଼ପତ୍ର ନ ଦେଇ ଯଦି ପଳେଇ ଆସିଥିବ, ତାର ମଧ୍ୟ ଘୋର ସଙ୍କଟ। ତେଣୁ କଥା ଆସୁଛି କିଭଳି ଭାବରେ ଆକୁ ଆଗକୁ ନେବାକୁ ପଡିବ, କଣ କଣ ତଥ୍ୟ ସେମାନେ ଯୋଗାଡ଼ କରିଛନ୍ତି, ଦିଲ୍ଲୀ ଭଳିଆ ଜାଗାରେ ସେମାନେ ଏତେ ଦିନ ରହିଲେ କିଭଳି ଭାବରେ, ଦିଲ୍ଲୀ ପୋଲିସ ବି ଜାଣିପାରିଲା ନାହିଁ। ଯଦି ଆମର ଆଇନଜୀବୀ ନ କରିଥାନ୍ତେ ଏ କଥାକୁ, ତାହେଲେ ସିଏ ମଧ୍ୟ ରହିଯାଇଥାନ୍ତେ ଆଉ କିଛି ଦିନ। ତେଣୁ କଥା ଆସୁଛି କିଭଳି ଭାବରେ ଏଭଳିଆ ସଙ୍କଟକୁ ଭବିଷ୍ୟତରେ ଦୂରେଇ ହବ, ତା ପାଇଁ ମଧ୍ୟ ଗୋଇନ୍ଦା ବିଭାଗ ସଚେତନ ହବ।
ତା ଅର୍ଥ ପ୍ରେମରେ ଜଣେ ଫସିଗଲେ ମଧ୍ୟ ବା ପ୍ରେମର ପ୍ରଭାବରେ ପଡ଼ିଲେ ମଧ୍ୟ, ଯେଉଁ ଭାରତୀୟଙ୍କ କଥା ଆମେ କହୁଛେ, ଅନ୍ତତଃ ସେ ମଧ୍ୟ ଆଗକୁ ଆସିବାର ଆବଶ୍ୟକତା ରହିଥିଲା। କାଳେ ଯେଉଁ ଦ୍ୱିତୀୟ ପ୍ରସଙ୍ଗଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି, ସେଇ କାରଣବଶତଃ ମହିଳା ଜଣକ ଭାରତ ଆସିନାହାନ୍ତି ତ? ଯଦିଓ ପ୍ରେମ ସବୁବେଳେ ଶାଶ୍ୱତ ଆମେ ଜାଣିଛେ, ପ୍ରେମ ବା ସଚ୍ଚା ପ୍ରେମ ଯଦି ତାଙ୍କର ଥିବ ତାହେଲେ ସେଥିରେ କେହି ସନ୍ଦେହ ପ୍ରକାଶ କରିବେ ନାହିଁ, ବରଂ ଆଇନଗତ ଦୃଷ୍ଟିକୋଣ କ'ଣ କରାଯାଇପାରିବ, ତାଙ୍କୁ ସାହାଯ୍ୟ କରାଯାଇପାରିବ, ସେ ଦିଗଟି ନିଶ୍ଚୟ ଦେଖାଯିବାର ଆବଶ୍ୟକତା। କିନ୍ତୁ ଅନ୍ୟ ଦିଗଟି ରହିଛି, ଯେହେତୁ ଆମେ ଦେଖୁଛେ ଯେ ପରସ୍ପର ପରସ୍ପରକୁ ସନ୍ଦେହ ଆଖିରେ ଦେଖିବା ପାଇଁ ବାଧ୍ୟ ହେଉଛେ, ଭାରତୀୟମାନଙ୍କ ମାନସିକତା ଯଦିଓ ସେମିତି ପ୍ରଥମରୁ ନାହିଁ, କିନ୍ତୁ ବାରମ୍ବାର ଯେତେବେଳେ ମାନେ ପାକିସ୍ତାନୀ ଗୁଇନ୍ଦା ଭାରତ ଭିତରେ ପ୍ରବେଶ କରୁଛି ଏବଂ ବିଭିନ୍ନ ସମୟରେ ଆମକୁ ହଇରାଣ କରିବା ପାଇଁ ଚେଷ୍ଟା କରୁଛି, ଆତଙ୍କବାଦୀଙ୍କୁ ପ୍ରେରଣ କରୁଛି, ଅନ୍ତତଃ ଆମେ ବାଧ୍ୟ ହେଉଛୁ ଚିନ୍ତା କରିବା ପାଇଁ ଦ୍ୱିତୀୟ ଦିଗଟି ସମ୍ପର୍କରେ। ସେ ସମ୍ପର୍କରେ ମଧ୍ୟ ନିଶ୍ଚୟ ବୃହତ୍ତର ଦୃଷ୍ଟିକୋଣରୁ ମାନେ ତଦନ୍ତ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଭୂଷଣ ଚୌଧୁରୀ ଆଲୋଚନାରେ ଆମ ସହିତ ରହିଥିବାରୁ।